ଦେଖନ୍ତୁ, ପୂର୍ବ ସରକାରରେ ଯେଉଁ ମହିଳାମାନଙ୍କର ସଶକ୍ତ କରିବା ପାଇଁ ସେଇଟା କେବଳ ଯେଉଁ ଯୋଜନା ସବୁ ଥିଲା ଭୋଟ୍ ବ୍ୟାଙ୍କ ବଢ଼ାଇବା ପାଇଁ ଥିଲା। ମହିଳାମାନେ ସ୍ୱାବଲମ୍ବୀ କେତେ ହେଇଛନ୍ତି କହିଲେ ଗାଁ ଗହଳିରେ? କିନ୍ତୁ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ହେଇଛି, ଯେଉଁ 5 ବର୍ଷରେ 50,000 ଟଙ୍କା ଯେଉଁ କିସ୍ତି ଆକାରରେ ମିଳିବ, ତେଣୁ ନିଶ୍ଚିତ ଭାବରେ ସେମାନେ ତାଙ୍କର କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନେ ସଶକ୍ତ ହେଇପାରିବେ, ତାଙ୍କର ପରିଚୟ ସୃଷ୍ଟି କରିପାରିବେ।
ମ୍ୟାଡ଼ାମ, ଆପଣ ସିନା କହୁଛନ୍ତି, କିନ୍ତୁ ପୂର୍ବ ସରକାର 70 ଲକ୍ଷ SHG ମା ତିଆରି କରିଥିଲେ, ଆଉ କେମିତି ଭାବୁଛନ୍ତି କି ହେଇପାରିବନି ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ 70 ଲକ୍ଷ ମହିଳା ଯେଉଁ SHG ଗଠନ ହେଇ, ସେଇ SHG ମହିଳାରୁ ବି ମୁଁ ବି ମଧ୍ୟ, ତେଣୁ ସେତେବେଳେ ଯେଉଁ ହେଇଥିଲା ଏତେ ଆଉ ଟିକେ ତାଠୁ ଅଧିକା ଆମର ଭାରତୀୟ ଜନତା ପାର୍ଟି ଯେଉଁ ସୁଭଦ୍ରା ଯୋଜନାରେ ଲଞ୍ଚ କରିବାକୁ ଯାଉଛନ୍ତି ଏବଂ ଆମର ଯେଉଁ ଲକ୍ଷପତି ଦିଦି ଯେଉଁ ହେଇପାରିଛନ୍ତି, ତେଣୁ ଆଉ ଟିକେ ବେଶୀ ଆଡ଼ଭାନ୍ସ ହେଇପାରିବେ, ଆମର ମହିଳାମାନଙ୍କର ବିକାଶ ହେଇପାରିବ।
ଅଭିଯୋଗ, 5000 ଟଙ୍କାରେ କ'ଣ ଆତ୍ମନିର୍ଭରଶୀଳ ହେବେ?
ଦେଖନ୍ତୁ, 5000 ଟଙ୍କା 50,000 5 ବର୍ଷରେ ଦିଆଯିବ, ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ। ଆଗରୁ ସରକାର ଯେଉଁ ଥିଲେ ସେମାନେ କ'ଣ 50,000 ଟଙ୍କା 5 ବର୍ଷରେ ଦେଇଥିଲେ? ଫୋନ୍ ପାଇଁ ଦେଇଥିଲେ, ଆଉ କ'ଣ ଗୋଟେ ଋଣ ଦିଆହେଉଥିଲା। ଦେଖ, ଆମ ଯେଉଁ ଭାରତୀୟ ଜନତା ପାର୍ଟି ସେ ସରକାର ମଧ୍ୟ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସହାୟତା ଦେବେ, ଯେ କି ଋଣ ବି ଦେବେ, ଯେମିତି ହେଇପାରିବ ସୁବିଧା ସେ ଦିଗରେ ସେ ନିଶ୍ଚିତ ଭାବରେ ସବୁ ସୁବିଧା କରିବେ।